ବାବୁ, ବାବୁ, ଆପଣ ରାତି ଆସି ଏତେ ହେଲାଣି, ଆପଣ ଏଯାଏ ଶୋଇନାହାନ୍ତି?
ମୁଁ ଯଦି ତୋତେ ସେଇ କଥା ପଚାରେ, ରାତି 12ଟା ପରେ ତୋ ଆଖିକି ନିଦ ନାହିଁ କାହିଁକି?
ନାଇଁ ବାବୁ, ଚାକର ବାକର ଲୋକ, କାମଧନ୍ଦା କରୁ କରୁ ତ ଅଧରାତି ସରିଯାଏ। ତା ଛଡ଼ା ଡେରି ରାତିରେ ଶୋଇବା ମୋର ତ ଅଭ୍ୟାସ ହେଇଗଲାଣି।
ଚୁପ୍ କର, କଥା ଲୁଚେଇବାକୁ ଆଦୌ ଚେଷ୍ଟା କରନା। କାମର ବାହାନା ଦେଖେଇ ଏଯାଇ ତୁ କାହିଁକି ଶୋଇନୁ ମୁଁ ଠିକ ଜାଣିପାରିଛି।
ବାବୁ,
ତୁ ମୋ ଝିଅ ଜିତାର ଫେରିବା ବାଟକୁ ଅପେକ୍ଷା କରିଛୁ।
ବାବୁ,
ଜିତାର ବେହୋସ ଦେହଟାକୁ ମେନ୍ ଗେଟ୍ ସାମ୍ନାରୁ ବେଡରୁମକୁ ଉଠେଇ ନେବୁ, ଏକଥା କ'ଣ ମିଛ?
ନାଇଁ ବାବୁ।
ଆଉ ଜିତାର ବେହୋସ ଦେହଟାକୁ ବେଡରୁମକୁ ଉଠେଇ ନେଲା ବେଳେ ତାଠୁ ଗୋଇଠା ବିଦା ଖାଉଛୁ, ଏକଥା କ'ଣ ମିଛ?
ବାବୁ,
ଏକଥା କ'ଣ ଭୁଲ? କହୁନୁ, କହ।
ହଁ ବାବୁ, ଆପଣ ଯାହା ଶୁଣିଛନ୍ତି ସବୁ ଭୁଲ ଶୁଣିଛନ୍ତି।
କ'ଣ କହିଲୁ? ମୁଁ ଭୁଲ ଶୁଣିଛି?
ହଁ ବାବୁ।
ଠିକ ଅଛି, ତୁ ଯା ଶୋଇବୁ। ମୁଁ ଆଜି ମେନ୍ ଗେଟ୍ ସାମ୍ନାରେ ଜଗି ବସିଲି। ମୁଁ ନିଜେ ପରୀକ୍ଷା କରି ଦେଖିବି ଭୁଲ ଶୁଣିଛି ନା ଠିକ ଶୁଣିଛି।
ନାଇଁ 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 ବାବୁ, ଆପଣଙ୍କର ଏଠି ବସିବା ସମୟ ହେଇନି। ସମୟ ଆସୁ, ଆପଣ ଏଠି ବସିବେ।
ଆଉ କେବେ ସେ ସମୟ ଆସିବ?
ବାବୁ, ଯୋଉଦିନ ଏ ଅଜୁ ଚାକରଟା ମରିଯିବ, ସେଇଦିନ ଆପଣ ଯାଇ ସେଠି ବସିବେ।
ଅଜୁ?
ହଁ ବାବୁ, ଆପଣ ଯାହା ଶୁଣିଛନ୍ତି ସବୁ ସତ ଶୁଣିଛନ୍ତି। ଜିତାମାଙ୍କ ଫେରିବା ଯାଏ ମୁଁ ଅଧରାତି ଯାଇ ଚାହିଁ ବସେ। ତାଙ୍କ ବେହୋସ ଦେହଟାକୁ ଟେକି ଟେକି ନେଲା ବେଳେ ତାକୁଠୁ ମୁଁ ଢେର ଗୋଇଠା ମାଡ଼ ବି ଖାଇଛି।
ଅଜୁ,
ସେଥିପାଇଁ ମୁଁ ତ ମନ ଦୁଃଖ କରୁନି, ଆପଣ କାହିଁକି ମନ କଷ୍ଟ କରୁଛନ୍ତି? ବାବୁ, ଆମ ଟିକି ମା ଏଡ଼ିକି ଟିକେ ହେଇଥିଲେ, ମା ସାନ୍ତାଣୀ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଏଇ ହାତରେ ମୁଁ ତାକୁ କାଖେଇ କୋଳେଇ ମଣିଷ କରିଛି, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖେଇଛି, ଆଉ ସେତେବେଳେ ତାଙ୍କଠୁ କେତେ ଗୋଇଠା ମାଡ଼ ବି ଖାଇଛି। ବେଳେବେଳେ ରାଗରେ ଟିକି ମା ମୋ କାନ ନାକକୁ କାମୁଡ଼ି ପକାନ୍ତି। ସେଥିପାଇଁ ମୁଁ ତ ଦୁଃଖ କରୁନି, ଆପଣ କାହିଁକି ଦୁଃଖ କରୁଛନ୍ତି?
ଅଜୁ
ବାବୁ, ଏ ଅଜୁ ଚାକର ପାଇଁ ଆପଣ କେତେ କ'ଣ କରିଛନ୍ତି। ଆପଣଙ୍କ ହାତ ଟେକା ଧନରେ ମୋ ପରିବାର ଆଜି ଭାତ ଖାଉଛି। ଆପଣଙ୍କ ପଇସାରେ ମୋ ଭାଇ ପାଠ ପଢ଼ି ଡାକ୍ତର ହେଇଛି। ସତ କଥା କହିବାକୁ ଗଲେ କେବଳ ଆପଣଙ୍କ ଦୟାରେ ମୋ ଘରେ ଆଜି ହସ ଖୁସିର ହାଟ ବସିଛି। ଆଜି ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇ ନ ପାରିଲେ ମୁଁ ବେଇମାନ ହେଇଯିବିନି ବାବୁ।
ଏ ଅଜୁ, ଏ ମୋ ଉଶୃଙ୍ଖଳ ଝିଅ ପାଇଁ ତୁ ଯେମିତି ତ୍ୟାଗ କରୁଛୁ, ତୋ ପାଖରେ ମୁଁ ସାରା ଜୀବନ ଋଣୀ ହେଇ ରହିଯିବି।
ନାଇଁ ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି ବାବୁ। ମୁଁ ତ ମୋ କର୍ତ୍ତବ୍ୟ କରୁଛି ବାବୁ। ବାବୁ, ମୁଁ କର୍ତ୍ତବ୍ୟ କରୁଛି। ମୁଁ ଆପଣଙ୍କ ମଣିଷ ପଣିଆ ପାଖରେ ନିଜକୁ ବିକ୍ରି କରିଦେଇଛି। ମୋ ଘର, ମୋ ପରିବାର, ଏ ସମସ୍ତଙ୍କ ପାଇଁ ମୁଁ ତ ଆପଣଙ୍କ ପାଖରେ ବିକ୍ରି କରିଦେଇଛି। ଏ ଘରର ସେବା କରୁ କରୁ, ଏ ପରିବାରମାନଙ୍କ କଥା ବୁଝୁ ବୁଝୁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ମଣିଷ ଜନ୍ମ ଧନ୍ୟ ହେଇଯିବ ବାବୁ। ମୁଁ ସାରା ଜୀବନ ପାଇଁ ମୁକ୍ତି ପାଇଯିବି।
ଏ ଅଜୁ, ତୁ ହାରିଯିବୁ, ତୁ ହାରିଯିବୁ। ତୋ ତ୍ୟାଗର ମୂଲ୍ୟ ଏମାନେ କେହି ବୁଝିବେନି, ତୋ ମଣିଷ ପଣିଆକୁ କେହି ସମ୍ମାନ ଦେବେନି। ବରଂ ଏ ସମାଜର ସାମାଜିକ ବ୍ୟବସ୍ଥା ପାଖରେ ତୁ ସମ୍ପୂର୍ଣ୍ଣ ରୂପେ ହାରିଯିବୁ।
କିଛି ହବନି ବାବୁ, କିଛି ହବନି। ଆପଣଙ୍କ ପରି ଠାକୁରଙ୍କ ଆଶୀର୍ବାଦ ମୋ ମଥାରେ ରହିଲେ ଏ ଅଜୁ ଚାକରଟା କେବେ ବି ହାରିଯିବନି ବାବୁ। ମୁଁ ମନ୍ଦିର ଯାଇଛି, କାଠପଥର ଠାକୁର ଦେଖିଛି, କିନ୍ତୁ ଯୋଉଦିନଠୁ ଆପଣଙ୍କୁ ଦେଖିଛି ମୁଁ ଭାବି ନେଇଛି ଆପଣ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର।
ଏ ଅଜୁ, ଏ ତୋ ଉପରେ ମୋର ଆଶୀର୍ବାଦ ସବୁବେଳେ ଅଛି। ମୁଁ ମୋ ଠାକୁରଙ୍କୁ ଡାକୁଛି, ତୁ ସବୁବେଳେ ଜିତିବୁ, ସବୁ କାମରେ ଜିତିବୁ। ତୋ ତ୍ୟାଗ ଆଉ କର୍ତ୍ତବ୍ୟ ପାଖରେ ଦିନେ ସମସ୍ତେ ହାର ମାନିବେ, କିନ୍ତୁ ଅଜୁ, ମୋ ଝିଅ ଜିତା ପାଖରେ ତୁ ଯେମିତି କେବେ ହାରି ନ ଯାଉ, କେବେ ନୁହଁ, କେବେ ନୁହଁ।
ଆରେ ଟିକେ ଆସ୍ତେ ହାଲୁକା।
Bye. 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 दो घूंट मुझे भी पिला दे शराबी, देख फिर होता है क्या बालू मारे।
ଧୀରେ ମା, ପଡ଼ିଯିବେ ମା।
କିଏ?
ପଡ଼ିଯିବେ।
ଅଜୁ, I mean Ajay Mohapatra, ଆମ ଘରର ଅଇଠା ଖିଆ ଚାକର।
ମିଷ୍ଟର